ଏ ଅବସରରେ ବସ୍ତିରୁ, ବିଭିନ୍ନ ବସ୍ତିରୁ ଆସିଥିବା ଭାଇ ଭଉଣୀମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ବସ୍ତିର ଭାଇ ଭଉଣୀମାନେ ବୁଝି ସାରିଛନ୍ତି ଏ ରାଜ୍ୟ ସରକାରଙ୍କର ଚାଲକୁ, ବାରମ୍ବାର କୋଭଳି ଭାବରେ ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି। ପ୍ରଥମେ 2014ରେ ପ୍ରତାରଣା କରିକି ଜାଗା ଯୋଗାଇ ଦେବା କଥା କହିଥିଲେ। ପ୍ରଥମ ପର ମୁହୂର୍ତ୍ତରେ 2019 ପୂର୍ବରୁ ପୁନର୍ବାର କହିଲେ ତୁମକୁ ଘର ଯୋଗାଇ ଦେବୁ 345 ସ୍କୋୟାର ଫୁଟର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ମୁଖ୍ୟମନ୍ତ୍ରୀ ବଡ଼ ସଭା କଲେ ନିର୍ବାଚନ ପୂର୍ବରୁ, 2019 ପୂର୍ବରୁ ବଡ଼ ଜନତା ମଇଦାନରେ ବଡ଼ ସଭା କରିକି ଗୋଟେ ନେଳିଆ କାଗଜରେ ତାଙ୍କର ନିଜର ଫଟୋ ଏବଂ ଆବାସ ଯୋଜନାର ଘର ଫଟୋ ଥାଇକି 345 ସ୍କୋୟାର ଫୁଟର ଘର ମୂଲ୍ୟ 10 ଲକ୍ଷ ଟଙ୍କାରେ ନିର୍ମିତ ହେବ, ଏଭଳିଆ ଘର ଆପଣମାନଙ୍କୁ ପର ମୁହୂର୍ତ୍ତରେ ଯୋଗାଇ ଦିଆଯିବ କହିକି ଭୋଟ ନେଇଗଲେ। ଭୋଟରେ ସବୁ ଜିତିଲା ପରେ, ସରକାର ପୁନର୍ବାର ଆସିଲା ପରେ ଆଉ ତାଙ୍କ କଥା କିଛି ଶୁଣାଗଲା ନାହିଁ। ତାଙ୍କର ବସ୍ତି ବାସିନ୍ଦାଙ୍କର ଯେଉଁ ସାହି ବସ୍ତି ନାମ ଅଛି, ସେ ନାଁକୁ ଆଗରେ ବିଜୁ ଆଦର୍ଶ କଲୋନୀ ଅମକ ବସ୍ତି ସମକ ସାହି କହିକି ପୁଣି ତାଙ୍କୁ ପ୍ରତାରଣା କଲେ। ପର ମୁହୂର୍ତ୍ତରେ କହିଲେ ଆମେ ଜାଗା ମିଶନରେ ତୁମକୁ ଜାଗା ଯୋଗାଇ ଦେବୁ, 323 ସ୍କୋୟାର ଫୁଟର ଜାଗା ଯୋଗାଇ ଦେବା କଥା କହିକି ଆଜି କହୁଛନ୍ତି ତୁମକୁ LRC ଦେବୁ, ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍। ସେଟା ଜାଗା ପଟ୍ଟା ନୁହେଁ, ଯେଉଁଟା ପଟ୍ଟା ଆମେ କହୁଛେ ROR, record of rights, ସେଟା ରେକର୍ଡ଼ ଅଫ୍ ରାଇଟ୍ସ ନୁହେଁ, ସେଟା LRC, land right certificate. ଏଭଳି ସାର୍ଟିଫିକେଟ୍ ବସ୍ତି ବାସିନ୍ଦାଙ୍କ ପାଖରେ 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକି ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାଙ୍କ ପାଖରେ ରେସନ କାର୍ଡ଼ ଅଛି, ତାଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଅଛି। ଇଏ ସବୁ କଥା ଥାଇକି ବିଭିନ୍ନ ଯୋଜନାରେ ବିଭିନ୍ନ ସର୍ଭେ କରାହେଇଛି। ଉଷା ସର୍ଭେ କରାହେଲା, ଡ୍ରେନ୍ ସର୍ଭେ, ଡ୍ରୋନ୍ ସର୍ଭେ କରାହେଲା ଏବଂ ତା ପୂର୍ବରୁ ଆଉ ବହୁତ ଗୁଡ଼ିଏ ସର୍ଭେ କରାହେଇଛି। ସେ ସର୍ଭେ କୁଆଡ଼େ ଗୁଲି ମାରିଲେ। ଇଏ ପ୍ରତାରଣା କରିକି କହିଲେ ଜାଗା ମିଶନରେ ତୁମକୁ ଘର ଯୋଗାଇ ଦେବୁ, ଶେଷରେ ତାଙ୍କୁ LRC certificate ଦେଉଛନ୍ତି ଏବଂ ତାଙ୍କୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ସାର୍ଟିଫିକେଟ୍ରେ ପୁଣି କହୁଛନ୍ତି ତୁମେ ଟଙ୍କା ଡିପୋଜିଟ୍ କର। ସେଥିରେ ପୁଣି 1,12,000ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି 476 ବସ୍ତିରେ ଯେଉଁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ, ତା ଭିତରୁ ସେ ପୁଣି 51,000 ଲୋକଙ୍କୁ ଦେବେ ବୋଲି କହୁଛନ୍ତି। ଦଳୀୟ ଆଧାରରେ ତା ଭିତରେ ଅଧା ଅଛନ୍ତି, ପାତର ଅନ୍ତରରେ ଆଉ ବାକି ଅଛନ୍ତି। ଭୁବନେଶ୍ୱରରେ ବିଭିନ୍ନ ବସ୍ତିରେ ରହୁନଥିବା ଲୋକ, ବାହାର ଭୁବନେଶ୍ୱର ବାହାରେ ରହୁଥିବା ଲୋକ, ଏମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏ କଥାକୁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ବୁଝି ସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ନିବେଦନ କରିଛନ୍ତି ଏବଂ ତାଙ୍କ ଆନ୍ଦୋଳନରେ ସାମିଲ ହେବାକୁ ନିବେଦନ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କ ଆନ୍ଦୋଳନ ସହିତ ସାମିଲ ହେଇଛି ଏବଂ ରାଜରାସ୍ତାରେ ଲଢ଼େଇ କରୁଛି। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇନି, 100% ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ଦିଆଯାଇନି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କ ଲଢ଼େଇରେ ସାମିଲ ହେବ, ଆହୁରି ଜୋରଦାର କରିବ। ଇଏ ଜନ ଆନ୍ଦୋଳନକୁ, ଏ ଜନ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଇଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଆଜି ଦେଉଛି।